କିଛି ନା କିଛି ଘଟଣାକୁ ନେଇ ସବୁବେଳେ ଚର୍ଚ୍ଚାରେ ରହିଛି ବଲାଙ୍ଗୀର ଭୀମଭୋଇ ମେଡିକାଲ। କେତେବେଳେ ଉତ୍ତେଜନା ତ ଆଉ କେତେବେଳେ ଲାଞ୍ଚକୁ ନେଇ ଚର୍ଚ୍ଚା। ଏହା ସହ ବିବାଦ ପିଛା ଛାଡ଼ୁନାହିଁ। ସେହିପରି ଆଜି ମଧ୍ୟ ଆସିଛି ଏକ ସାଂଘାତିକ ଅଭିଯୋଗ। ଆଉ ଅଭିଯୋଗ ଆଣିଛନ୍ତି ଚିମିନି ଭାଟିପଡ଼ାର ସଂକୀର୍ତ୍ତନ ବେହେରା। ତାଙ୍କ କହିବା ଅନୁସାରେ ତାଙ୍କ 3 ବର୍ଷର ଶିଶୁକନ୍ୟାକୁ ଜ୍ୱର ହେବାରୁ ତାଙ୍କୁ ଡାକ୍ତରଖାନାକୁ ଆଣିଥିଲେ। ଡାକ୍ତର ତାଙ୍କୁ ରକ୍ତ ଓ ପରିସ୍ରାର ପରୀକ୍ଷା କରିବାକୁ ପରାମର୍ଶ ଦେଇଥିଲେ। ପରୀକ୍ଷା ପରେ ନମୁନାର ରିପୋର୍ଟ ଆଣିଥିଲେ ଏବଂ ଡାକ୍ତରଙ୍କୁ ଦେଖାଇ ମେଡିସିନ ମଧ୍ୟ ନେଇଥିଲେ। ଯାଇ ଭାଇମାନଙ୍କୁ ରିପୋର୍ଟ ଦେଖାଇଥିଲେ ଏବଂ ପରେ ରିପୋର୍ଟ କାଗଜ ଦେଖି ଭାଇମାନେ କହିଥିଲେ ରିପୋର୍ଟ ବଦଳି ଯାଇଛି। ସୂଚନା ଅନୁସାରେ ତାଙ୍କ 3 ବର୍ଷର ଶିଶୁକନ୍ୟାର ରିପୋର୍ଟ ବଦଳରେ ଜଣେ 53 ବର୍ଷୀୟ ବ୍ୟକ୍ତିଙ୍କ ରିପୋର୍ଟ ଦେଇଥିଲେ। ଏଭଳି ଘଟଣା କିପରି ଡାକ୍ତର ଜାଣିପାରିଲେ ନାହିଁ, ତାହା ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏଭଳି ଘଟଣା ପ୍ରତି ଡାକ୍ତର ମଧ୍ୟ ସତର୍କ ହେବା ଆବଶ୍ୟକ ବୋଲି ମତ ପ୍ରକାଶ ପାଉଛି। ବଲାଙ୍ଗୀରରୁ ମଧୁସୂଦନ ବହିଦାରଙ୍କ ରିପୋର୍ଟ, ଭୀମ ଓଡ଼ିଶା।
ତାପରେ ମୁଇଁ ନିଜେ ମାଗଲି, ତାପରେ ଏଇଟା ପାରାସିଟାମଲ ଦେଇଦଉନ୍, ସରିଯାଇଛି ବୋଲି କହିଲେ, ଲେଖି ଦେଇଛନ୍ତି, ମୁଇଁ ନିଜେ ଲେଖିଦେଲି।
କେନ୍ଟା ପଡ଼ଲା ଆମର ବୋଲି।
ସେତେବେଳକୁ ବୋଧେ ଆମେ ଆସିଯାଇଥିବା ଗୋଟେ ଲେଭେଲକୁ, ଆଉ ଏଇ ପ୍ରୋବ୍ଲେମ୍ ଗୁଡ଼ାକ ଫେସ୍ କରିବେନି।
ସାର୍, କଲେଜ ଯେତେ ବି ବଡ଼ ହେଲେ ବି ଯଦି ଲୋକ କନସର୍ନ ନାହାନ୍ତି, ଲୋକମାନେ ଆପଣଙ୍କ ଷ୍ଟାଫ୍, ଯେମିତିକି ବିଗତ 2 ଦିନ ତଳେ ନର୍ସ ଯେମିତି ବିହେଭ୍ କଲେ, ସେରକମର ସେଟା ଖାଲି ଚେଞ୍ଜ ନିହାତି ଦରକାର।
ସେଇଟା ସମସ୍ତଙ୍କର ଗୋଟେ ସଚେତନ ଦରକାର, ସମସ୍ତଙ୍କର, କର୍ମଚାରୀମାନଙ୍କର, ପବ୍ଲିକ ସଚେତନ ଦରକାର, ଆଉ ସମସ୍ତଙ୍କର ସହଯୋଗ ମଧ୍ୟ ଦରକାର।
ନିଶ୍ଚିତ।